ମୁଁ ଆପଣଙ୍କ ଆଡ଼ ପେପରରୁ ଦେଖିକି କଲ୍ କରିଥିଲି ଜବ୍ ପାଇଁ ଆଉ।
ଆଚ୍ଛା, ଏଡ଼୍ଟା ଆପଣ କେଉଁ ପେପରରେ ଦେଖିଥିଲେ?
ପ୍ରେମ ପେପରରୁ ସାର୍।
ହଁ, ଏଡ଼୍ ଦିଆହେଇଥିଲା, କୁହନ୍ତୁ।
ସାର୍, କ'ଣ ମୁଁ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବି?
ହଁ, ନିହାତି କରିପାରିବେ। ଆପଣଙ୍କ ପାଇଁ ତ ଏଡ଼୍ ଦିଆହେଇଥିଲା। ଆପଣ କରିବେନି ତ ଆଉ କିଏ କରିବ? ଆପଣ ହିଁ ତ ଗୋଟିଏ ପିଲା ଯେ ଏଡ଼୍ ଦେଖିକି ଫୋନ୍ କରିଛନ୍ତି।
ସାର୍, ଜାଗାଟା କେଉଁଠି?
ଆମର ତ ଦୁବାଇ, ନ୍ୟୁଜିଲାଣ୍ଡ, ହଂକଂରେ ସବୁ ବଡ଼ ବଡ଼ ବ୍ରାଞ୍ଚ ଅଛି। ତମେ ତ ସେଠି ଯାଇପାରିବ, ଗୋଟେ ନେଇଯିବ ଆଉ।
ଠିକ୍ ଅଛି ସାର୍, ମୁଁ ସେଇ ଜାଗାରେ ପହଞ୍ଚିକି ଆପଣଙ୍କୁ କଲ୍।
अच्छा, हमको सिखा रिया। अच्छा, हमको सिखा रिया।
ଘଣ୍ଟାଟା ପିନ୍ଧିନି।
जनता माफ नहीं करेगी।
ଏ ଘରଟା। ହ୍ୟାଲୋ।
ହଁ, କୁହନ୍ତୁ।
ହଁ ସାର୍,
ହଁ, କୁହନ୍ତୁ।
ମୁଁ ଜାଗାରେ ପହଞ୍ଚି ଯାଇଛି। ଆପଣଙ୍କ କମ୍ପାନୀଟା କେଉଁଠି କହୁନା?
ଏଇ ପା ତମ ସାମ୍ନାରେ।
ପାଉନାହିଁ।
ଆରେ, ତମ ସାଇଟ୍ ବିଲ୍ଡିଂ ଛାତ ଉପରେ, ସେଇଠିକି ଆସ।
ଛାତ ଉପରେ? ଆଜ୍ଞା, ଯାଉଛି ଯାଉଛି। ଏଠି କୋଉଠି ଟାଙ୍ଗିଲା ଭୂତ କୋଠି ରଖୁଛନ୍ତି। ହଉ, ଦେଖିବା ଭିତରକୁ ଯାଇ କ'ଣ ହେଉଛି।
जनता माफ नहीं करेगी।
ଏତେ ବଡ଼ କମ୍ପାନୀ, ଏଠି ଛାତ ମାତ କିଛି ପକେଇ ନାହାନ୍ତି। May I come in, sir?
Yes, coming.
ଆପଣ ତ ବସତେ କହେନି, ବସିଲେ କାହିଁକି?
Sorry sir, sorry, ବସିପାରିବି?
ହଁ, ବସନ୍ତୁ।
Sit down. ହଁ, ଆପଣଙ୍କ ନାଁଟା କ'ଣ?
My name is sir Chulbul Pandey.
ଆପଣଙ୍କ ଆଡ୍ରେସଟା କୁହନ୍ତୁ।
ଫ୍ରମ୍ ସାରୁ ଗ୍ରାମରୁ କନ୍ଦମୂଳ ସାହି।
ଆପଣଙ୍କ ବଡିକୁ ତ ଆପଣଙ୍କ ନାଁଟା ମ୍ୟାଚ୍ କରୁନି।
ସାର୍, ଏଇଟା ମଡ଼ର୍ଣ୍ଣ ଯୁଗର ବୋର୍ନଭିଟା ନା।
ଆଚ୍ଛା, ଡକୁମେଣ୍ଟ?
ସାର୍, ମୁଁ ଅଷ୍ଟମ ଫେଲ୍, ଡକୁମେଣ୍ଟ କେଉଁଠୁ ଆଣିବି?
ଅଷ୍ଟମ ଫେଲ୍? ଆମର ତ ଷଷ୍ଠ ଫେଲ୍ ଦରକାର। ତମେ ଆଉ 2 ବର୍ଷ ୱେଷ୍ଟ କଲ।
ସାର୍, ତାହେଲେ ମୋ ଜବ୍ ଫାଇନାଲ୍ ତ?
ଓହୋ, ଏତେ ବାଟରୁ ଆସିଛ ଯେହେତୁ ଦୁଇ ତିନିଟା କ୍ୱେଶ୍ଚନ୍ ପଚାରିଦେବା।
ହଁ ସାର୍, କ'ଣ ପଚାରିବା କଥା ପଚାରନ୍ତୁ।
କ୍ୱେଶ୍ଚନ୍, ଆପଣ ତ ଅଷ୍ଟମ ଫେଲ୍, କ୍ୱେଶ୍ଚନ୍, ମୁଁ ତ ତୃତୀୟରୁ ମାଡ଼ ଖାଇକି ସ୍କୁଲ ଯାଇନି। ସାର୍, ଆପଣ କ'ଣ ପଚାରୁଛନ୍ତି ପଚାରନ୍ତୁ।
ମୁଁ ପଚାରିବି? ଆଚ୍ଛା, କ୍ୱେଶ୍ଚେନ୍। ଆଚ୍ଛା, ତମକୁ ଯଦି ଏ ଜବ୍ ଦିଆଯାଏ, ତମେ ଆମ କମ୍ପାନୀ ପାଇଁ କ'ଣ କରିବ?
ସାର୍, ମୋତେ ଟିକେ ନର୍ଭସ୍ ଫିଲ୍ ହେଉଛି, ପାଣିଟା ପିଇସାରେ ତାପରେ କହିମି।
ଓହୋ, ହେଟା ହୁସ୍କି ତମ ପାଇଁ ହୁସ୍କି ନୁହେଁ, ତମ ପାଇଁ ସେଠି ରମ୍ ଅଛି, ରମ୍ ପିଅ।
ଓକେ ସାର୍, ମୁଁ କ'ଣ ଆପଣଙ୍କର ମୂଷା ମରା କମ୍ପାନୀରେ ଆପଣଙ୍କୁ ଚିଙ୍ଗିଡ଼ି ମୁଣ୍ଡ ଛଡ଼େଇକି ଦେବି?
ଓହୋ, ସେ କଥା କୁହନି। ଆମ କମ୍ପାନୀ ତମେ କେତେ ଉପରୁ ନେବ ସେ କଥା କୁହାହେଉଛି।
ଓହୋ, ଉପରକୁ ଦାୟିତ୍ୱ ନେବା ମୋର, ଆପଣ କହିଲେ ମୁଁ କେତେ ଉପରକୁ ନେବି?
ମୋଦି ଯେଉଁ ଫ୍ରିରେ ପାଇଖାନା ଦେଇଛି ସେତେ ଉପରୁ ପର୍ଯ୍ୟନ୍ତ।
ସାର୍, ଏବେ କେତେ ହାଇଟ୍ ଅଛି କି? କ'ଣ ପାଇଖାନା ପେନ୍ ପର୍ଯ୍ୟନ୍ତ?
ନା ନା, ସେ କଥା ନୁହଁ। କମ୍ପାନୀ ଆମର ଏବେ ଆରମ୍ଭ ହେଲା, ତମେ ଆମର ଫାର୍ଷ୍ଟ ଲେବର।
ଲେବର କ'ଣ କହିଦେଲା?
ସାର୍, ପକ୍କା କାମ କରି କରି ଲେବର ୱାର୍ଡ଼ଟା ବାହାରିଗଲା। କ'ଣ ଗୋଟେ ମ୍ୟାନେଜ୍ କରନ୍ତୁ।
ହଉ, ରୁହ ରୁହ, ମୁଁ ହ୍ୟାଣ୍ଡେଲ୍ କରୁଛି। ଓହୋ, ଆପଣ ତ ଲେବର କୁହାହେଉନି, ଆପଣ ହେଉଛନ୍ତି ଆମ ପର୍ସନାଲ୍ ଷ୍ଟାଫ୍। ଆପଣଙ୍କୁ ମୂଷା ମରା ଦିଆଯିବ, ଆପଣ ମୂଷା ମାରିବେ। ଲେବର କାମ ହେଉଛି ବାଡ଼ି ଧରି ମୂଷା ମାରିବା।
ହଉ ଦେଖିଆ, କହିଲ, ଆପଣଙ୍କ ଗାର୍ଲଫ୍ରେଣ୍ଡ ଫୋନ୍ ଆସିବ, ଆପଣ ଗାର୍ଲଫ୍ରେଣ୍ଡ ପାଖକୁ ଯିବ ନା ଆମ କମ୍ପାନୀ କି କାମ କରତେ ଆସିବ?
ऑब्वियसली सर, मैं गर्लफ्रेंड के पास जाऊंगा।
ଓହୋ, ତମେ ଯଦି ତମ ଗାର୍ଲଫ୍ରେଣ୍ଡ ପାଖକୁ ପଳେଇବ, ଆମ କମ୍ପାନୀର ଡେଲି ଟାସ୍କ ପୂରଣ କରି କହିବ।
ଏ ଲେବରକୁ ସରି ନୁହେଁ, ଆକୁ ଷ୍ଟାଫ୍ କରିବ। ଏ ଛୁଆ ନାହାନ୍ତି ଆଉ କ'ଣ କରିବ?
ଏ ହଳେ ବସେଇ ଦେବା, ଆଉ ତ ବାଳ ଛୁଆ ଆସୁନାହାନ୍ତି, କିସ କରିବା?
ଓହୋ ସାର୍, ଆପଣ କେମିତି ବ୍ୟସ୍ତ ହେଉଛନ୍ତି? ମୁଁ ତ ଗୋଟେ ଦିନର କାମ 3 ଦିନରେ ସାରିବି। ଘରେ ଦୁଇଟା ମୂଷା ମାରିକି ରଖିଛି ନା, ଆଣିକି ଦେଇଦେବି।
ବାह, ଭେରି ଟ୍ୟାଲେଣ୍ଟେଡ୍।
ଜବ୍ ପକ୍କା।
ଆମେ ତ ଏଇଭଳିଆ ଖୋଜୁଥିଲେ, ମିଳିଗଲା, ଯାହା ହଉ, ଜବ୍ ପକ୍କା। ହେଁ, you are selected.
ବାସ୍, ଆମେ ତ ଏଇଭଳିଆ ଟୋକା ଖୋଜୁଥିଲେ।
ସାର୍, ସାଲାରୀ କଥା କିଛି କହିଲେନି ଯେ।
ସ୍ୟାଲାରୀ? ସ୍ୟାଲାରୀ ଶୁଣିଲେ ବେହୁସ ହେଇଯିବ। ଖାଲି ମାସେ ଅପେକ୍ଷା କର, ଅଡ଼ିର ବୁଲିବ। ସାଇକେଲ ଆସିଛ, ଅଡ଼ିର ବୁଲିବ।
ଯାହାକି ସାଇକେଲ ରଖୁଛି, ସେଟା ବି ବିକି ବୁଟ ଖାଇଦେବ।
ସାର୍, ତାହେଲେ ମୋ ଜବ୍ ଫାଇନାଲ୍ ହେଇଗଲା? ମୁଁ ତାହେଲେ କାଲିଠୁ ଡ୍ୟୁଟିରେ ଜଏନ୍ କରିପାରିବି? ତାହେଲେ ମୁଁ କରୋଡ଼ପତି ହେଇପାରିବି? ଟିକେ ରୁହ ସାର୍, ମୋ ଗାର୍ଲଫ୍ରେଣ୍ଡକୁ ମୁଁ ଏଇ ଖୁସି ଖବରଟା ଜଣେଇଦିଏ।